ଭବାନୀପାଟଣା ସହରର କେନ୍ଦ୍ର ବିନ୍ଦୁ ଗାନ୍ଧୀଛକ। ଭବାନୀପାଟଣା ପୌର ପରିଷଦ ଏବଂ ଜିଲ୍ଲା ପ୍ରଶାସନ ଭବାନୀପାଟଣା ସହରର ମୁଖ୍ୟ ରାସ୍ତାଘାଟ ଉପରେ ଅଳିଆ ଆବର୍ଜନାକୁ ଦେଖି କିଛି ନ ଦେଖିଲା ପରି ମଧ୍ୟ ହେଉଛନ୍ତି। ମହାମାରୀ କରୋନା ଭଳି ସମୟରେ ଜିଲ୍ଲା ପ୍ରଶାସନ ସଚେତନ କରୁଛନ୍ତି, ପରିବେଶକୁ ସମସ୍ତେ ସଫାସୁତୁରା ରଖନ୍ତୁ ବୋଲି। ଯଦି ଏହିପରି ଭାବରେ ଅଳିଆ ଆବର୍ଜନା ଗୁଡ଼ିକୁ ରାସ୍ତା ମଝିରେ ରଖିଲେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗ ବ୍ୟାପେ, ତାହେଲେ ସେଥିପାଇଁ ଦାୟୀ କିଏ ହେବ? ଭବାନୀପାଟଣା ସହରର 8 ଏବଂ 9 ନମ୍ବର ୱାର୍ଡର ଲୋକମାନେ ଯେତେ ଏହାକୁ ବିରୋଧ କଲେ ମଧ୍ୟ ପୌର ପରିଷଦ ଏବଂ ଜିଲ୍ଲା ପ୍ରଶାସନ ଏହି ସମସ୍ୟାକୁ ସମାଧାନ କରୁନାହାନ୍ତି। ଏଥିପ୍ରତି ଦୃଷ୍ଟି ଦେବା ଅତ୍ୟନ୍ତ ଜରୁରୀ ବୋଲି ସାଧାରଣରେ ଦାବି ହେଉଛି। Bureau report, Odisha Times.